ନବମ ଶ୍ରେଣୀ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ବେଳେ ବଞ୍ଚାଇ ଦେଲେ ତିନି ସହପାଠୀ। ପ୍ରଧାନ ଶିକ୍ଷକ ନିର୍ଯ୍ୟାତନା ସହି ନପାରି ଆତ୍ମହତ୍ୟା କରୁଥିଲେ ଉଦ୍ୟମ। ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାଲକାନଗିରି ଜିଲ୍ଲାର ବଡ଼ବେଲ ଚାରି ଛାତ୍ରୀ। ମାଲକାନଗିରି ଜିଲ୍ଲା ବଡ଼ବେଲ ଆବାସିକ ସେବାଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ରୀ। ଛାତ୍ରୀମାନଙ୍କୁ ନିର୍ଯାତନା, ଖରାପ ବ୍ୟବହାର ଏବଂ ମାଡ଼ ମାରୁଥିବା ନେଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ହୋଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ନିର୍ଯାତନା ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଛାତ୍ରୀ ଜଣକ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବା କହିଛନ୍ତି। ତେବେ ସୌଭାଗ୍ୟବଶତଃ ଅନ୍ୟ ଛାତ୍ରୀ ଏହା ଦେଖି ଉଦ୍ଧାର କରିଥିଲେ। ଏନେଇ ମାଲକାନଗିରି ଜିଲ୍ଲାପାଳ ପ୍ରଥମେ ପ୍ରଥମେଶ ଅରବିନ୍ଦ ରାଜ ଶଶିକେଙ୍କୁ ଅଭିଯୋଗ କରିଛନ୍ତି। ବଡ଼ବେଲ ସେବାଶ୍ରମର ଚାରିଜଣ ଛାତ୍ରୀ ଏହି ଘଟଣାକୁ ନେଇ ତଦନ୍ତ କରି ସତ୍ୟାସତ୍ୟ ଜାଣିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ମଙ୍ଗଳ ଅଧିକାରୀ ସୁମନ୍ତ କୁମାର ମାଝୀ କହିଛନ୍ତି।
ଅସୁବିଧା ଅଛି ସାର୍। ହେଡ୍ ସାର୍ ଥାଇକି ବି ନଥିଲା ପରି ସାର୍। ଆମ କଥା କିଛି ହେଡ୍ ସାର୍ ଶୁଣନ୍ତି ନାହିଁ ସାର୍। ଆମମାନଙ୍କ ସହିତ ଭଲସେ ଠିକ୍ସେ ବି କଥା ହୁଅନ୍ତି ନାହିଁ ସାର୍। ରାଗିକିନା କଥା ହୁଅନ୍ତି ସାର୍। ସେ ଆମ ଭଉଣୀ ଜଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ସାର୍ ହେଡ୍ ସାର୍। ତାକୁ ଘା ମଝିରେ ସମସ୍ତଙ୍କ ସାମ୍ନାରେ ସାର୍ ଚାପୁଡ଼ା ମାଡ଼ ମାରିଲେ ସାର୍। ସେଥିପାଇଁ ସେ ଛାତ ଉପରେ ଯାଇକି ଆତ୍ମହତ୍ୟା କରିବା ପାଇଁ ଯାଇଥିଲା ସାର୍। MCT guest teacher ଅଛନ୍ତି ସାର୍। ସେ ଝିଅମାନଙ୍କୁ ନେଇକି ବାସନ ମଜାନ୍ତି ସାର୍, ଆଉ ପନିପରିବା ଯାକ କାଟିବା ପାଇଁ କୁହନ୍ତି ସାର୍, ଆଉ ରାତ ଗୋଡ଼ ଯାକ ଘଷିବା ପାଇଁ କୁହନ୍ତି ସାର୍, ଘଣ୍ଟା 2 ଘଣ୍ଟା ଯାକ ସାର୍।
ଆଜି ବଡ଼ବେଲ ଗାର୍ଲସ ହାଇସ୍କୁଲରୁ ଚାରିଜଣ ଛାତ୍ରୀ ଅଭିଯୋଗ ନେଇକି ଆସିଛନ୍ତି। ମୁଁ ବି ତାଙ୍କ ସହିତ କଥା ହେଇଛି। ତାଙ୍କ ଯେଉଁ ଅଭିଯୋଗ ଥିଲା ଯେ ସେମାନଙ୍କୁ ନିର୍ଯାତନା କି ଖରାପ ବ୍ୟବହାର ଯାହା ଦିଆହେଉଛି କି ତାଙ୍କର ଯାହା ବି ଅଭିଯୋଗ ଅଛି, ଆଗରୁ କିଛି ସେମିତି କିଛି ଅଭିଯୋଗ ଆମ ପାଖରେ ଆସିନଥିଲା। ଏଇ ଯଦି ଅଭିଯୋଗ ସେମାନେ ଆଣିକି ଆସିଛନ୍ତି, ଆମେ ତାକୁ ଇନକ୍ୱାରି କରେଇବୁ ଏବଂ ଇନକ୍ୱାରିରେ ଯାହା ବି ସତ୍ୟାସତ୍ୟ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।